ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ 9:41 ହେଇଗଲାଣି ଆଉ ମୁଁ ବର୍ତ୍ତମାନ ଚୁଲା ଲଗେଇ ଦେଇଛି ବର୍ତ୍ତମାନ। ଆଉ ଆଜି ଯେହେତୁ ଶୁକ୍ରବାର, ଟିକେ ଆମଲେଟ୍ କରାହେବ, ଖାଇବୁ, ତାପରେ ଡ୍ୟୁଟି ଯିବି। ଆଉ ଯାହା ବି ହେବ ଆପଣଙ୍କୁ ଭିଡ଼ିଓରେ ସବୁ କିଛି ଦେଖିବାକୁ ମିଳେ, ସେଥିପାଇଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଫାଷ୍ଟ ଫାଷ୍ଟ ବନେଇ ଦିଏ ଟିକେ। ବ୍ରେକଫାଷ୍ଟ ଚଲୋ। ଭାବିଥିଲି ଆମଲେଟ୍ କରିବାକୁ, ଦେଖିଲାକୁ ଭୁଜିଆ ହେଇଗଲା। ଏ ଭଗବାନ! ଭୁଜିଆ ହେଇଗଲା। ଆଉ ଛାଡ଼, ଚଳିବ। ଭାବିଥିଲି ଆମଲେଟ୍ କରିବା ପାଇଁ, କିନ୍ତୁ ଭୁଜିଆ ହେଇଗଲା। ସକାଳୁ ସକାଳୁ ଅଧିକ ହେଇଗଲା ନା, ସେଥିପାଇଁ। ଚଳିବ, ଖାଇବା କଥା ତ। ଏଇଟା ଗୋଟେ ଛୋଟଟେ କାହ୍ନା ରୁଦୁ ପାଇଁ। କାହ୍ନା ରୁଦୁ, ଆସ ଖାଇବ। ଖାଇବ କି ନାଇଁ ଆମଲେଟ୍?
ଖାଇବୁ ତ, ମୁଁ ଭାବିଲି ମ୍ୟାଗି କରୁଛି, ଦେଖିଲା ବେଳକୁ ଅଣ୍ଡା।
ଭାତ ଖାଇଦିଅ, ପଖାଳ। କଣ କହୁଛୁ?
ମୁଁ ଭାତ ଖାଇବୁନି।
ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ଭିଡ଼ିଓ। ଆଉ ଆଜି ସକାଳୁ ସକାଳୁ ବର୍ତ୍ତମାନ ଏମାନେ ସମସ୍ତେ ବାହାରି ଯାଇଛନ୍ତି ପୁରୀ ଯିବା ପାଇଁ। ଆଉ ଦେଖନ୍ତୁ, ଟାଇମିଂ 9ଟା ହେଲାଣି। 9ଟାରେ କେତେଟା ଟ୍ରେନ୍ ତମର?
9ଟାରେ ଥିଲା, 10ଟାରେ ଯୋଉ ଅଛି, ଯିବୁ ଆଉ।
କେତେ ଯାଇକି ପହଞ୍ଚିବ? ମୋ ପାଇଁ କଣ ଆଣିବୁ ଚୁମୁକି?
ତମ ପାଇଁ ଫେଣି।
ଫେଣି ଆଣିବୁ ଟି। ଏଇ ପିଲାଟାକୁ ହୋଲିରେ ଦେଖିଥିବେ କି ରୂପ, ଆଉ ଏବେ ଦେଖୁଛନ୍ତି କେଉଁ ରୂପ। ତ ତିନି ଜଣ ବାହାରିଛନ୍ତି ଆଉ ତା ଭାଇ ବି ଯିବ, ଚାରି ଜଣ। ଆମେ ବି ଯାଇଥାନ୍ତୁ, କିନ୍ତୁ ଯାଇ ହେବନି, ଯେହେତୁ ଆମ ଗାଁ ଆଜି ତ ଛଅ ଦୋଳ, ଯୋଉଟା ପଞ୍ଚ ଦୋଳକୁ ଆମେ ଗାଁକୁ ଯାଇପାରିଲୁନି। ଆଉ ଆଜି ହେଉଛି ଆମ ଗାଁ ପଟେ ଇନ୍ଦ୍ରେଶ୍ୱରଙ୍କର ଓଷା, ଯୋଉଟାକି ସମସ୍ତେ ଜାଣିଛନ୍ତି। ଆଉ ମୋର ଯେହେତୁ କାଷ୍ଠା ଓଷା, ମୁଁ ସେଥିପାଇଁ ଯିବିନି ପୁରୀ, ନହେଲେ ଯାଇଥାନ୍ତୁ ପୁରୀ। ଠାକୁରଙ୍କ ଡୋରି ଲାଗୁଥିଲା, ଲାଗୁ ଲାଗୁ ପୁଣି ରହିଗଲା। ଏବେ ତ ଯାଇଥିଲୁ, ଆଉ କେବେ ଗୋଟେ ଯିବୁ। ଆଉ ତୁମେମାନେ ଯିବ କି ନା ଆଉ ଥରେ ଆମ ସହିତ ଯିବ ଟି? ହଉ ଯାଅ। ଚାଉଳ ପାଇଁ କଣ ଆଣିବୁ କିଲୋ?
ଫେଣି।
ଫେଣି ସମସ୍ତେ। ଆଁ, ଆଉ ଜଣେ ରହିଲା, କଣ ଆଣିବୁ?
ଫେଣି।
ଆଁ?
ଫେଣି ନାଇଁ, କଣ ଆଣିଦେବି?
କହୁନୁ, ଯାହା ଗୋଟେ ଆଣିବ ଖୁସିରେ। ଆଉ ଦେଖାଯାଉ, ଆଜି ତ ସଣ୍ଡେ, କଣ ହଉଛି ଦିନ ସାରା। ପାଗଟା ବହୁତ ମସ୍ତ ହେଇଛି।
ଭଲ କିଏ ରାନ୍ଧିକି ଆମେ ଖାଇବେନି ନା, ଆଣିଲେ ସେଠି ଆଣିବି।
ଆରେ ଆଣିବ, କିନ୍ତୁ କାଲି ଆଣିବ।
ଓଷା ବା, ତମେ କିଛି ଖାଇବନି।
ହଁ। କାଲି କାଲି।
କାଲି କି ସେ ବାସି ହେଇଗଲେ ଭଲ ଲାଗିବନି।
ରୁଦୁ, ଏମାନେ ସବୁ କୁଆଡ଼େ ଯାଉଛନ୍ତି ଯେ? ପୁରୀ ଯାଉଛନ୍ତି। ଆଉ ତୁ ସକାଳୁ ସକାଳୁ ଏଇଟା କଣ ଖାଉଛୁ? ହଁ, ଆଜି ପାଗଟା କିନ୍ତୁ ବହୁତ ବଢିଆ ଦେଇଛି, ଦେଖାଯାଉ କଣ ହଉଛି। ପାଗଟା ଆଜି ପୁରା ମସ୍ତ ହେଇଛି, ବାସ୍ ବର୍ଷା ନ ହେବା ଦରକାର, ଏମିତି ପାଗ ହେବା ଦରକାର। ଗାଡ଼ିଟା ସଫା କରାହବ, ସବୁ କିଛି ବହୁତ ସାରା କାମ ଅଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଣ୍ଟିନ୍ୟୁ, ଯାହା ବି ହେବ ଦେଖିବାକୁ ମିଳିବ। ପୋଖରୀ ଦୁଇଟା ହେଇଯାଇଛି ନା ଧନା? ହାଁ ହାଣ୍ଡି ମାନେ ଦେଖ, ସେ କୋଉଠି ଗାଧଉଛି।
ଏ ପିଲାକୁ ଦେଖ, ଏ ପିଲାକୁ ଦେଖ, ଏ ପିଲାକୁ ଦେଖ।
ଭିତରେ ଭାଇ, ଏଠି ଏ ପୁରା ପୋଖରୀ ଆଉ ନାଇଁ କି? ଏ ବାବା!
ସେମାନେ ଯାଇକି ସମୁଦ୍ରରେ ଗାଧଉଛନ୍ତି, ଆମେ ଏଇଠି ନଦୀରେ ଗାଧଉଛୁ।
ନଦୀ।
ଆରେ ସେ ସାର୍ଟ ମାନେ ଖୋଲୁନି ରେ ଧନ।
ସେ ବାଇଆ ହେଇଗଲା।
ଏ ସାର୍ଟ ପ୍ୟାଣ୍ଟ ଖୋଲେ, ସାର୍ଟ ପ୍ୟାଣ୍ଟ ଖୋଲେ।
ସାମ୍ପୁ କୋଉଠୁ ଆଣିଲ?
ଟିକେ।
ଭିତରେ ଗୋଟେ ବସିଗଲି।
ପେଟ ଭିତରେ ପଶିଗଲା ବାଲି।
ଭିତରେ ବସିଗଲା ଭାଇ, ଭିତରେ।
ପୁରା ଭିତରେ, ପେଟ ଭିତରେ ପୁରା। ଏ ଭଗବାନ, ଝାଡ଼ିଲେ ତ ଆଉ ଖସିବନି ତେବେ। ହଁ, ତ ପେଟ ଭିତରେ ପୁରା ବସିଯାଇଛି।
ଭିତରକୁ କେମିତି ଗଲା ଭାଇ? 6 ନମ୍ବର।
ହସ୍ପିଟାଲ ତ ଯିବାକୁ ପଡିବ।
ଅପରେସନ କରିକି ପେଟ ଚିରିକି।
ଆଚ୍ଛା, ପୁରା ଏଇ ଭିତରେ ବସିଯାଇଛି। ହୁଁ।
ସେ ନାଇ ବାଟେ ପଲା କିରେ ନା ନାକ ବାଟେ ଗଲା ଭାଇ? କହୁନୁ, ନାକ ବାଟେ।
କହୁନୁ।
ଆଚ୍ଛା।
ସେ ଗାଧେଇଥିଲା, କାନ ତାପରେ ବାଲି ପକେଇଥିଲା ଯେ ତା ପେଟ ଭିତରେ ବାଲି ପଶିଗଲା। ହଁ, ଆଇଲେ ତା କଥା ବୁଝିବା।
ଏଇ ଭିତରେ ଦେଇକି ବୋଧେ ପଳେଇଛି ନା? ଏଇ ଭିତରେ ଦେଇକି ପଳେଇଲା ନାହିଁ, ଭିତରେ ଦେଇକି ପଳେଇଲା।
ମାଇଟା କଣା ଅଛି କି? ଦେଖିଛୁ, କଣା ଅଛି କି?
ଆଉ ଖାଇଲେ ତୁମେ ପାଟିରେ ଖାଇବନି, ଏଇଠି ଦବା ଖାଦ୍ୟ। ହଁ ଟି ହଁ। କହିଲୁ କାଇଁ କୁଣ୍ଡି ହଉଛି? ସେ ଭିତରେ ପଶେଇଛି ବୋଲି କୁଣ୍ଡି ହଉଛି ନା କି? ଆଉ ଝାଡ଼ିଦେ, ଝାଡ଼ିଦେ, ଭଲରେ ଝାଡ଼ିଦେ। କାଳେ ବାହାରେ କ'ଣ ଲାଗିଥିବ, ଝାଡ଼ିଦେ। ଦେଖିଆ, ତାପରେ ଯଦି କାଟିବ ଜାଣିବେ ଯେ ପେଟ ଭିତରେ ପଇଛି। ଆଉ ହେଲା, ଶୁଭିଲାଟି? ହାଁ, ଶୁଭିଲା କି ନାଇଁ ଯେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରେ ଚାଲିଛି ଫେସିଆଲ, ଯେଉଁଟାକି ଆମ ଘର ବର୍ତ୍ତମାନ ପାର୍ଲର ହେଇଯାଇଛି। ଆଉ ସେଇଠି ଛୋଟଠୁ ବଡ଼ ଯାଏଁ ସମସ୍ତେ ଫେସିଆଲ ହେଉଛନ୍ତି ଘରୋଇ ଉପାୟରେ। ଆଉ ଦେଖନ୍ତୁ ଆମ କାହ୍ନା କେମିତିକା। କାହ୍ନା ବର୍ତ୍ତମାନ ଫେସିଆଲ ଚାଲିଛି, ଦେଖନ୍ତୁ।
ଲାଇଭ୍ ରେଜଲ୍ଟ ଆପଣ ଦେଖିପାରିବେ। ଦେଖନ୍ତୁ ତା ମୁହଁ କେମିତି ଟାନ୍ ହେଇଛି।
ବର୍ତ୍ତମାନ କେମିତି ତା ମୁହଁଟା ଦେଖାଯାଉଛି ଦେଖି। ମୁନୁ, ତୋ ମୁହଁ ଟିକେ ଦେଖି। ହେଇଠି ମୁନୁ ବର୍ତ୍ତମାନ ପୁରା ଘରୋଇ ଉପାୟରେ ଫେସିଆଲ।
ଉପାୟରେ ଫେସିଆଲ। କାହ୍ନାର ପାଳି।
ଆମ ଘରେ ଗୋଟେ କାମ ହବ ଯୋଉଟା କି ରୁଦ୍ର ନ କରିବ, ସେଇଟା କେବେ ହେଇପାରିବନି। କାହ୍ନା କରିସାରିଲା ପରେ ପୁଣି ରୁଦ୍ର ଜିଦି ଗଲା, ଯୋଉଟାକି ସିଏ ବି କରୁଛି ଫେସିଆଲ। ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆଜି ପୁରା କ୍ଲିନ୍ ଅପ୍ ହେଉଛନ୍ତି ସମସ୍ତେ। ଆଉ ରୁଦ୍ର ପୁରା ପୋଜିସନରେ, ହାତ ପଛକୁ, ହସିବୁନି, ଯେତେ ହସ ଲାଗିଲେ ବି ହସିବୁନି, ହେଲା? ହସେ ନା, ହସିଲେ ସେଇଟା ପୁଣି ହବନି, ବୁଝିଲୁ ତ? ହଁ, ସେମିତି ପୁରା କେତେ ସମୟ ରହିବୁ କହିଲୁ? କେତେ ସମୟ ରହିବୁ କହିଲୁ? କେତେ ସମୟ? ହଁ, ସେମିତି ପୁରା ସନ୍ଧ୍ୟା ଯାଏଁ ଶୋଇଥିବୁ। ତୁ ଯୋଉ ଦୁଷ୍ଟାମି ହଉଛୁ, ସେଥିରୁ ତ ଟିକେ ମୁକ୍ତି ମିଳିବ ନା। ଯୋଉ ବାହାରେ ବୁଲିକି ଇଆଡ଼େ ସିଆଡ଼େ ଯୋଉ ଦୁଷ୍ଟ କାମ କରୁଛୁ, ସେଇଟା ତ ହେଲେ କରିବନି। ହଁ, ଏମିତି କରିକି ଶୋଇଦେଲେ ଭଲ। କାମ ଖତ ବାଦ କହିଲେ ଭାଇ କରୁଛନ୍ତି, ମୁଁ କରିବି କ'ଣ? ସେମିତି ହେଲେ କାମ କରିବନି ରେ ଧନ। ବାଡ଼ିଆ ବାଡ଼ି ଗଲେ ଭାଇ କେମିତି ଚୁପଚାପ ଶାନ୍ତରେ ଶୋଇଥିଲା। ଏତେ ମାନେ ଏତେ ଦୁଷ୍ଟ। ଦେଖି ରେଜଲ୍ଟ କ'ଣ ଆସିଲା, ଦେଖି ଟିକେ ପାଖକୁ ଆସିଲ। ଏ ଭାଇ, କେତେ ଗୋରା ଦେଖାଗଲା ବେ। ତୁ ସେମିତି ଅନାନା ତ ଦେଖାଯିବନି ଏମିତି ୟା ଭଳିଆ ହନା। ପାଖକୁ ଆସୁନ ଟିକେ। ବେସନ ଲଗେଇଲେ ତ ଟିକେ ମୁହଁଟା ଗୋରା ଦେଖାଯାଏ। କାଳିକା ପରି ଦେଖ, କେତେ ଗୋରା ଦେଖାଯାଉଛି। ଏ କାଳିଆ ପୁଅ ବି ସେମିତି ଦେଖାଗଲା ସୁନ୍ଦର।
ସେ କାଳିବ, କାଳିଆକୁ କାଳିଆ ହେଇଯିବ।
ଦେଖିବା ଆଉ। ଇଏ ଯୋଉ ହଲୁଛି କାହ୍ନା, ୟାକୁ କିଛି କାମ କରିବନି, ସତରେ କହୁଛୁ। ଏ ଯୋଉ ଏମିତି ହଲୁଛି।
ରେଜଲ୍ଟ ଅଣ୍ଡା ବାହାରିବ।
ହଁ, ହଉ। ଟିକେ ଆଖିରୁ କେମିତି ଖସି ଚାଲି ଦେଖୁନୁ, ଆଖି ଦେଖ। ଏ ଗଲା, ଗଲା, ହେଲା ଗଲା। ସେ ଖାଲି ଦେଖିବ ବୋଲି ଆଖି କେମିତି କରିସାରିଲାଣି।
ଆଉ ଦେଖି ହବନି।
ଏବେ ଆରେ ଦେଖୁଛୁ ଟି, ଏନା କହିଲେ ମୁଁ ଦୋଷୀ ହେବି। ମୁଁ କାହିଁକି କହିବି? ମୁଁ ତ କହିଲେ ଦୋଷ ନା ମୋର। ମୁଁ କାହିଁକି କହିବି? କ'ଣ ପାଇଁ? ମୁଁ କେତେ ଗୋରା ଦେଖାଗଲେ। ରୁଦ୍ରର ବି ଦେଖାଗଲେ ଟିକେ ଟିକେ ଗୋରା ନା? ରୁଦ୍ରର ବି ଦେଖାଗଲେ ଗୋରା କେତେ। ପୁଣି ପକେଇଲା। ରୁଦ୍ର ଆମର ଗୋରା ହେଇଯିବ। ଯଦି ଗୋରା ହେଇଯିବ, ଯଦି ପୁଣି କହିବ ତୋତେ କିଏ କହିବ କି ମୁଁ ବାହା ହେବି ବୋଲିକା, ପୁଣି କ'ଣ ହବ? କ'ଣ ହବ ପୁଣି?
କୁନି ବୋଉ ପିଲା ଆସିବ, କୁନି ବୋଉ ପିଲା।
ରୁଦ୍ର, କ'ଣ ହବ ପୁଣି? ଝିଅ ପିଲା ପୁଣି କହିକି ଏ ବହୁତ ସୁନ୍ଦରିଆ ଝିଅ, ସୁନ୍ଦରିଆ ପୁଅଟା ଲୋ, ଏଇ ଟିକି ଉଠ।
ଟିକେ ଉଠ, ତାପରେ ବାହା କରିଦେବୁ।
ତାପରେ ବାହା ହେଇଯାଉ।
ମଙ୍ଗଳମ।
ସ୍ୱାହା। କାହିଁ ତୋର ପାଟି କରୁଥିଲୁ? ଆଉ ଯିବୁ ନା ତୋତେ ଜଗିକି ବସିବୁ ନା କ'ଣ? ଭାଇରେ ପୁଣି ସେମିତି ଥିଲା, ଆମେ ଯାଇଥିଲୁ କି ନାଇଁ? ମୁଁ କ'ଣ ଥା। ହଁ, ଡାକିବୁ, ହେଇଗଲେ ଡାକିବୁ, ଆମେ ଆସିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ହେଇସାରିଲାଣି 5ଟା 4, ଆଉ ମୁଁ ଏବେ ବାହାରି ଯାଇଛି ଗାଁକୁ ଯିବା ପାଇଁ। ଗାଁକୁ ଯାଉଛି କେବଳ ଠାକୁର ଯେଉଁ ଇନ୍ଦ୍ରେଶ୍ୱରଙ୍କର ଆଜି ଯେହେତୁ କାଷ୍ଠା ଉପାସ, ତାଙ୍କ ପ୍ରସାଦ ନ ଖାଇଲେ ମାନେ ପଣା ସାରିପାରିବେନି, କିଛି କରିପାରିବେନି। ସେଥିପାଇଁ କେବଳ ପ୍ରସାଦ ଖାଇବା ପାଇଁ ଯାଉଛି। ଯେହେତୁ ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତ ଏମିତିରେ ବି ଯୋଗ ଅଛି, ଠାକୁରଙ୍କ ଦର୍ଶନ ବି ହେଇଯିବ ଆଉ ପ୍ରସାଦ ବି ଖାଇବାକୁ ବି ହେବ, ହେଇଯିବ ସବୁ କିଛି। ତ ସେଥିପାଇଁ କେବଳ ଗାଁକୁ ଯାଉଛୁ। ଚାଲନ୍ତୁ, ଯାହା ହବ ଆପଣ ଦେଖିବାକୁ ମିଳେ।
ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଦେଖ ସେ ପିଲାଟା କେମିତି, ଆମେ ଆସିଛୁ ଆମ ପାଖକୁ ନ ଆସିକି ମୋବାଇଲ ଦେଖୁଛି। ଆଉ ଦେଖ ୟାର ପ୍ରେମ ପୁରା ବାହାରିଛି, ପୁରା ଅଲଗା ପ୍ରକାର। ମୋ ବୋଉ ଗାଁରେ ଆସିକି କେମିତି ମୁହଁ ପୁରା ଶୁଖି ସାଖି ଗଲାଣି ମୋ ବୋଉର। ଏମିତି ବିଲେଇ ଭଳିଆ ଏମିତି କ'ଣ ବୋବଉଛୁ? ଥାଉ ସେଇଠି ରଖ, ମୁଁ ନେଇପାରିବିନି।
ଚଷମାଟା ଦେଲ। ଏଇଠି ମୁଁ ଜୀବନ ଖାଇଯାଉଛି।
ସୁଲା ତ ଏତେ ଦିନ ପରେ ଇମି ଆଉ ଗୁଡଲି ଆସିଯାଇଛନ୍ତି। ଗୁଡୁ ଦେଖି, ଗୁଡୁ ଦେଖା ଟିକେ, ମୁହଁଟା ଟିକେ ଦେଖା ସୁନ୍ଦରୀ। ଇମି ଟିକେ ହାଇ କହିଦେ।
ଆମର କଣ ଆସିଷ୍ଟାଣ୍ଟ ବ୍ଲଗର।
ଇମି, ତୁ ବା ବ୍ଲଗ କରିଦଉଛୁ। ଏଇଟା ଫୋନଟା ଧରିକି ଟିକେ ଏଇଟା ବନେଇଲୁ, ଟିକେ କହ, ଟିକେ କହ ଟିକେ। ଆଜି ଯିବୁ ଟିକେ ଯାତ୍ରା ଦେଖିବାକୁ? ଯିବୁନି କାହିଁକି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇସାରିଲାଣି ଆଉ ମୁଁ ଅଲରେଡ଼ି ଗାଁକୁ ଆସିଯାଇଛି। ୟା ପରେ ଆମେ ହେବ ଯଦି ହୁଏ ତ ଆମେ ଯାଇପାରୁ ଗଡ଼ସାହି ମିଳନକୁ। ତ ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖ ନ୍ୟୁ ବ୍ଲଗ୍ରେ। Bye bye, take care.